ଦୁଇ ଆଡ଼ୁ ମାଡ଼ି ଆସୁଛି ବାତ୍ୟା। ବର୍ଷା ଭିତରେ ନୂଆ ବିପଦ। ପ୍ରବଳ ଛେଚିବ, ତା ସହ ପବନରେ ଭାଙ୍ଗିବ ଘର। ଦର୍ଶକ ବନ୍ଧୁ, ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ରିପୋର୍ଟ। ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ, ଯେଉଁଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ସତ୍ୟ ଖବର ଭରାଭର ମିଳିଯାଏ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖନ୍ତୁ, ଏହାକୁ ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟିକୁ। ଲଗାତାର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଦେଶର ଅନେକ ସ୍ଥାନରେ ବନ୍ୟା ହେଲାଣି, ଭୂସ୍ଖଳନ ହୋଇ ଲୋକେ ପ୍ରାଣ ହରାଇଲେଣି। ଓଡ଼ିଶାରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିକି ଅଛି। ପାଣି ଘେରରେ ଶହ ଶହ ଲୋକେ ରହିଛନ୍ତି। ଏସବୁ ଭିତରେ ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧୁଛି ବାତ୍ୟା। ରିପୋର୍ଟ ଅନୁସାରେ ବୁଧବାର ଆଟଲାଣ୍ଟିକ୍ ମହାସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା କ୍ରିଷ୍ଟୋବାଲ ଦାନା ବାନ୍ଧିଛି। ଆଜୋର୍ସର ପଶ୍ଚିମରେ ଏହା ବଳ ଗୋଟାଇବା ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହାକୁ ନେଇ କୌଣସି ସ୍ଥାନରେ ସତର୍କ ସୂଚନା ଜାରି କରାଯାଇ ନାହିଁ। ଗୁରୁବାର ଏହା ଅଧିକ ଶକ୍ତିଶାଳୀ ହୋଇ ଆଗକୁ ବଢ଼ିବ ବୋଲି National Hurricane Center of Miami ପ୍ରକାଶ କରିଛି। ନ୍ୟାସନାଲ ହରିକେନ୍ ସେଣ୍ଟର ଅଫ୍ ମିଆମିର ରିପୋର୍ଟ ଅନୁସାରେ ଏବେ କ୍ରିଷ୍ଟୋବାଲ ଆଜୋର୍ସ ଉପକୂଳରୁ 880 ମାଇଲ ବା 1416 କିଲୋମିଟର ଦୂରରେ ରହିଛି। ଏହି ସାମୁଦ୍ରିକ ଝଡ଼ ପ୍ରଭାବରେ ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର ବେଗରେ ପବନ ବହିପାରେ। ଏହା ଧୀରେ ଧୀରେ ପୂର୍ବ ଦିଗକୁ ବଢ଼ୁଛି। ତେବେ ଭୂକମ୍ପ ଥରିଲା ଲେହ ଲଦାଖ। ରିକ୍ଟର ସ୍କେଲ ତୀବ୍ରତା 5.5 ରେକର୍ଡ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମର ଏହି ଭିଡ଼ିଓରେ ଆମେ ବନି ରହିବା। ପ୍ରଶାନ୍ତ ମହାସାଗରରେ ବାତ୍ୟାର ଭୟ। ଆଟଲାଣ୍ଟିକ୍ ମହାସାଗର ସହ ପ୍ରଶାନ୍ତ ମହାସାଗରରେ ମଧ୍ୟ ବାତ୍ୟା ଭୟ ଘାରିଛି। ଏଠାରେ ସାମୁଦ୍ରିକ ବାତ୍ୟା 1C ଶକ୍ତିଶାଳୀ ହେବାରେ ଲାଗିଛି। ହାୱାଇ ଦ୍ୱୀପରୁ ଏହା 1609 କିଲୋମିଟର ଦୂରରେ ରହିଛି। ଏବେ ପବନର ଗତି ଘଣ୍ଟା ପ୍ରତି 56 କିଲୋମିଟର ରହିଛି। ପାଣିପାଗ ବିଭାଗର କହିବା ଅନୁସାରେ ବାତ୍ୟା 1C ପଶ୍ଚିମକୁ ଗତି କରୁଛି। ଶୁକ୍ରବାର ଏହା ହାୱାଇ ଦ୍ୱୀପ ନିକଟରେ ପହଞ୍ଚିଲା ବେଳକୁ ଅଧିକ ଶକ୍ତିଶାଳୀ ହୋଇଯାଇଥିବ। ଏହାର ପ୍ରଭାବରେ 50ରୁ 100 ସେଣ୍ଟିମିଟର ବର୍ଷା ହୋଇପାରେ। ଫଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏସବୁର ଭାରତ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ସତ୍ୟ ଅପଡେଟ୍। ଭିଡ଼ିଓରେ ଯାଇ ବନିଥିଲେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।